ସେଦିନ ସନ୍ଧ୍ୟାବେଳେ ବାପା ଯେତେବେଳେ ମୋ ପାଇଁ ଆଣିଥିବା ପ୍ରସ୍ତାବ ସମ୍ପର୍କରେ କହୁଥିଲେ, ମୁଁ ବଜାରରୁ ଫେରି ଘରେ ପଶୁଥିଲି। ହଠାତ୍ ବାହାଘର ପ୍ରସ୍ତାବ ଶୁଣି ମୋ ଛାତିରେ ଛନକା ପଶିଗଲା। କେବଳ ପ୍ରସ୍ତାବ ତ ନୁହେଁ, ଖୁବ୍ ଶୀଘ୍ର ସେହି ମାଙ୍ଗଳିକ କାର୍ଯ୍ୟଟି ଶେଷ କରିବାକୁ ସେମାନେ ବ୍ୟଗ୍ର ଥିଲେ। 10 ଦିନ ଭିତରେ ହେବ ବାହାଘର। ବରଘର ଚାହୁଁଛନ୍ତି ଯେତେ ଶୀଘ୍ର ବିବାହ ହୋଇପାରେ। ମୁଁ କିନ୍ତୁ ଏତେ ଜଲ୍ଦି ଓ କମ୍ ଦିନର ପ୍ରସ୍ତୁତିରେ ବିବାହ ପାଇଁ ରାଜି ନଥିଲି। ବାପା ପୁଣି ଏକ ପ୍ରକାରର ସେମାନଙ୍କୁ ହଁ ଭରି ସାରିଥିଲେ। ତେଣୁ ମୋ ସମ୍ମତି ଅସମ୍ମତିର କୌଣସି ମାନେ ନଥିଲା। ମା ମୋତେ ବୁଝେଇବାକୁ ଚେଷ୍ଟା କଲେ। ଏମିତି ବି ମୁଁ ବାପା ମାଆଙ୍କ କୌଣସି କଥା କାଟେ ନାହିଁ, ଅବାଧ୍ୟ ବି ହୁଏ ନାହିଁ। ତେଣୁ ମୋର ସମସ୍ତ ଅନିଚ୍ଛା ସତ୍ତ୍ୱେ ମୁଁ ରାଜି ହେଲି। ସେଇଠୁ ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। 2 ଦିନ ପରେ ନିର୍ବନ୍ଧ, 8 ଦିନ ପରେ ବାହାଘର ପାଇଁ ତିଥି ସ୍ଥିର ହୋଇଗଲା। ଚାଲିଲା ପ୍ରସ୍ତୁତି। ଦିନ 10ଟା ଭିତରେ ମୁଁ ଅଭିଆଡ଼ି ଝିଅରୁ ହୋଇଗଲି ବୋହୂ। ଆରମ୍ଭ ହୋଇଗଲା ଘର ସଂସାର, ପରିବାରର ଦାୟିତ୍ୱ। ସେ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। ମୋ ପାଖରେ ସେ ରହନ୍ତି ସତ, ହେଲେ ମୋତେ ଲାଗୁଥିଲା ସେ ଜଣେ ମୋହଶୂନ୍ୟ ମଣିଷ। ମୋ ପ୍ରତି ତାଙ୍କର ସେମିତି ଗୋଟିଏ ଆକର୍ଷଣ ବି ମୁଁ ଅନୁଭବ କରିପାରୁନଥିଲି। ବାସ୍, ଆମେ ପତି ପତ୍ନୀର ବ୍ରତ ପାଳୁଥିଲୁ। 2009ରେ ବିବାହ। ବର୍ଷଟିଏ ନ ଯାଉଣୁ ମୁଁ ଅନ୍ୟ ଆଡ଼ୁ ଖବର ପାଇଲି ଯେ ସେ କର୍କଟ ରୋଗରେ ଆକ୍ରାନ୍ତ। ମୋ ପାଦ ତଳର ମାଟି ଖସିଗଲା। ହଠାତ୍ ବଜ୍ର ପଡ଼ିଗଲା ମୋ ଉପରେ। ମା ବାପା ଯେଉଁମାନେ ମୋ ଅନିଚ୍ଛା ସତ୍ତ୍ୱେ ଏତେ ଜଲ୍ଦି ବିବାହ କରି ପକାଇଥିଲେ, ସେମାନଙ୍କ ଉପରେ କ'ଣ ବିତିଥିବ ଆପଣ ଭାବି ଦେଖନ୍ତୁ। ସ୍ୱାମୀ କିନ୍ତୁ ମୋ ସହ ଏ ବିଷୟରେ ଆଲୋଚନା କରୁନଥିଲେ ବା ସେ ଏତେ ବିବ୍ରତ ବି ହେଉନଥିଲେ। ମୁଖ ଗହ୍ୱର କର୍କଟର ସେଇଟା ଥିଲା ଚତୁର୍ଥ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ। ମୋ ପ୍ରଭୁଙ୍କୁ ଡାକିଲି। ଦିନରାତି ସ୍ୱାମୀଙ୍କ ସେବାରେ ଏକ କରିଦେଲି। ଆଚାର୍ଯ୍ୟ ହରିହର ଡାକ୍ତରଖାନାଠାରୁ ଆରମ୍ଭ କରି ଟାଟା ମେମୋରିଆଲ ହସ୍ପିଟାଲ, ମୁମ୍ବାଇ ପର୍ଯ୍ୟନ୍ତ ସବୁ ଡାକ୍ତରଖାନାରେ ଯାଇ ମୁଁ ଚିକିତ୍ସାର ବନ୍ଦୋବସ୍ତ କରିଛି। ଦିନବେଳା ରୋଗୀ ସେବା କରି କରି ମୁଁ କ୍ଳାନ୍ତ ହୁଏ ନାହିଁ, ରାତିରେ ନିଦ ହୁଏ ନାହିଁ। ସ୍ୱାମୀ ବିଛଣାରେ ଶୋଇଗଲା ପରେ ୱାର୍ଡରେ ଛାଇଯାଏ ଶ୍ମଶାନର ନୀରବତା। ତାରି ଭିତରେ ଅଣ୍ଡାଳି ହୁଏ ମୋ କୁମାରୀ ଜୀବନର ସ୍ୱପ୍ନ ସବୁ। ଖୋଜି ବୁଲେ କୋଉଠି ମୁଁ ଭୁଲ କଲି, ପ୍ରଭୁ କାହିଁକି ମୋତେ ଏତେ ଦଣ୍ଡ ଦେଲେ? ରୋଗୀ ଓ ରୋଗୀଙ୍କ ଆତ୍ମୀୟ ସବୁ ଶୋଇପଡ଼ିଥାନ୍ତି। ସମଗ୍ର ୱାର୍ଡର ଜଗୁଆଳି ଭଳି ମୁଁ ଅପଲକ ନୟନରେ ଝରକା ଦେଇ ଆକାଶର ଯେଉଁ କ୍ଷୁଦ୍ର ଅଂଶ ତଳ ଦେଖାଯାଉଥାଏ, ତାରି ମଧ୍ୟରେ ତାରାର ମିଞ୍ଜି ମିଞ୍ଜି ଆଲୋକ ଭିତରେ ସ୍ୱାମୀଙ୍କ ଆରୋଗ୍ୟ କାମନା କରୁଥାଏ। ତାଙ୍କ ଆକାଉଣ୍ଟର ପଇସା ଶେଷ ହୋଇଗଲା ପରେ ମୁଁ ଯେତେବେଳେ ଶାଶୁ ଶ୍ୱଶୁରଙ୍କ ପାଖରେ ହାତ ପତେଇଲି, ସେତେବେଳେ ସେମାନଙ୍କ ବ୍ୟବହାର ଆହୁରି ମୋତେ କ୍ଷତାକ୍ତ କଲା। ପଇସା ଦେବା ତ ଦୂରର କଥା, ସେମାନଙ୍କ ଶବ୍ଦରେ ଶୁଣିପାରିଥିଲି ମୋ ପ୍ରତି ଖେଦୋକ୍ତି ଓ ଲାଞ୍ଛନା। ମୋ ପାଇଁ ଏ ଥିଲା ଆଉ ଏକ ବିରାଟ ସଙ୍କଟ। ବାପା ମା କିଛି କିଛି ସହାୟତା କରିଥିଲେ, ତେବେ ଆମ ପରିବାରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ତେଣୁ ବାପାଙ୍କ ପାଖରୁ ସେମିତି ବଡ଼ ଅଙ୍କର ସାହାଯ୍ୟ ସମ୍ଭବ ହେଲା ନାହିଁ। ବାଧ୍ୟ ହେଲି ମୋ ଆପଣ ହୁଏତ ବିଶ୍ୱାସ କରିବେ ନାହିଁ, ଟାଟା ମେମୋରିଆଲ ଡାକ୍ତରଖାନାରେ ପଡ଼ିଥିଲା ବେଳେ ମୁଁ ପାଉଁରୁଟି ଓ ଅନ୍ୟ କମ୍ ଦାମର ଖାଦ୍ୟ ଖାଇ ପଇସା ସଞ୍ଚୟ କରୁଥିଲି, ଯେମିତି ସ୍ୱାମୀଙ୍କୁ ଭଲ କରି ନେଇଯାଇପାରିବି। 3 ବର୍ଷ ପରେ ସେ ମୋତେ ଛାଡ଼ି ଚାଲିଗଲେ। ମୋର ଶତ ଚେଷ୍ଟା ବିଫଳ ହେଲା। ଶଙ୍ଖା ସିନ୍ଦୁର ସବୁ ସେ ପୋଛି ନେଇଗଲେ ମୋ ଦେହରୁ। ମୁଁ ସେତେବେଳକୁ କାଙ୍ଗାଳ ହେଇସାରିଥିଲି। ମୋ ପାଖରେ ମୋ ଲୋକ କି ଧନ ନଥିଲା। ଶାଶୁଘରର କଟୁ ମନ୍ତବ୍ୟ ପୁଣି କଟା ଘାରେ ଚୂନ ଭଳି ଲାଗୁଥିଲା ମୋତେ। ମାସେ ନ ପୁରୁଣୁ ମୁଁ ତାଙ୍କ ଘର ଛାଡ଼ିବାକୁ ବାଧ୍ୟ ହେଲି। ଚାଲି ଆସିଲି ବାପ ଘରକୁ। ଇଏ ହେଲା ମୋ ଜୀବନ ସଂଗ୍ରାମର କାହାଣୀ।
30 ବର୍ଷର ବୟସ ଭିତରେ ଜୀବନରେ ଏତେ ବଡ଼ ଝଡ଼ଝଞ୍ଜା ସାମ୍ନା କରିଥିବା କୋମଳ ଅଥଚ ସାହସୀ ଅଧ୍ୟାପିକା ଜଣକ ମୋ ସାମ୍ନାରେ ବସିଥିଲେ। ଟେବୁଲ ଉପରେ ଥୋଇଥିଲେ ତାଙ୍କର PhD thesis. ସ୍ୱାମୀଙ୍କ ମୃତ୍ୟୁ ପରେ ନିଜକୁ ନିୟୋଜିତ କରିବା ପାଇଁ ସେ ଆରମ୍ଭ କରିଥିଲେ ଗବେଷଣା ଓ ମାତ୍ର 3 ବର୍ଷ ଭିତରେ ସେ ସମ୍ପୂର୍ଣ୍ଣ କରିଛନ୍ତି ତାଙ୍କର ଥେସିସ୍। ଦୁଃଖର ଅଧ୍ୟାୟରୁ ତାଙ୍କୁ ଅନ୍ୟତ୍ର ନେଇଯିବା ପାଇଁ ମୁଁ ତାଙ୍କ ଗବେଷଣା ସମ୍ପର୍କରେ ଚର୍ଚ୍ଚା ଆରମ୍ଭ କଲି। ଧୀରେ ଧୀରେ ବିଷୟ ବଦଳାଇ ମୁଁ ପଚାରିଲି ଯେ ସେ ଆଉଥରେ ବିବାହ କରିବାକୁ ଇଚ୍ଛୁକ କି? ଏବେ ସେ ଟିକିଏ କଠୋର ହୋଇପଡ଼ିଲେ। ସିଧା ସିଧା ମୋ ଆଖିରେ ଆଖି ମିଶାଇ କହିଲେ, ସାର୍, ମୁଁ ଶରୀର ଦାନ ପାଇଁ ଆପଣଙ୍କ ପାଖକୁ ଆସିଛି। ମୋତେ ଆପଣ ବିବାହ ବିଷୟରେ ପଚାରନ୍ତୁ ନାହିଁ। ମୁଁ ପ୍ରକୃତିସ୍ଥ ହେବି।